କିଚେନ୍ ଗାର୍ଡ଼େନଟି ଏଠି ମୁଁ ଆଗରୁ ଅନେକ ଛୋଟିଆ ଛୋଟିଆ ପ୍ଲଟ୍ କରିକିରି କରୁଥିଲି। ଶାଗ, ମୂଳା, ବାଇଗଣ, ଟମାଟର ଆଉ ଶାଗର ମାନେ ଧନିଆ ପତ୍ର, କୋଶିଳା ଆଉ ପାଳଙ୍ଗ ଇତ୍ୟାଦି କରେ।
ଭେରାଇଟି ଆଇଟମର ତିଆରି ହେଉଥିଲା।
ଏ ବର୍ଷ କିନ୍ତୁ ଆଉ ପାରିଲି ନାହିଁ, ହାଣି ପାରିଲିନି। ହାଣିଲି, ହାତ ଦରଜ ହେଲା।
ଶାରୀରିକ।
ଆଉ ପାରିଲିନି। ଆଉ ସେ ମୋ ନାତିକି ଡାକିଲି। ବର୍ତ୍ତମାନ ଯିଏ ସୁଟିଂ କରୁଛି, ଭିଡ଼ିଓ କରୁଛି, ସେ ମୋ ନାତି। ମୁଁ ଡାକିଲି, ମୁଁ କହିଲି, ତୁ ଏକୁ କର, ଏ ବାଡ଼ିରେ ହାଣି ମାରିକି ତୁ କର, ଆଉ ତୁ ଦୁଇଟା ଖାଇବୁ, ଆମେ ଦୁଇଟା ଖାଇବୁ। ଆଗରୁ ମୁଁ ଯେତେ ହଉଥିଲା ମୁଁ ଏକୁଟିଆ ଖାଇପାରେନା, ଆମ ସାହିରେ ସବୁ ବାଣ୍ଟେ।
ସମସ୍ତଙ୍କୁ ଦିଆଯାଏ।
ସମସ୍ତଙ୍କୁ ଦିଏ, ଏକୁଟିଆ ଖାଇ ହେବନି ଏତେ ଜିନିଷ। ତାକୁ ସବୁ ଡାକିଲି, ସିଏ ଆସି ହଣାମରା କରି ଯାହା ହଉ ଟିକେ ସିଏ ଏପର୍ଯ୍ୟନ୍ତ ଦେଖେଇଦେ ଏଗୁଡ଼ା। ଏଇ ଆଜି ପଡ଼ିଲା, ଧନିଆ ପଡ଼ିଛି, ସେ ଧନିଆ ପଡ଼ିଛି।
ବର୍ତ୍ତମାନ ଆଜି ଏଇ ପଟାଳିଟା ହେଉଛି ଧଣିଆ।
ଧନିଆ ସେଠି ଅଲରେଡ଼ି।
ଆଗ ପଟାଳିଟା ହେଉଛି କୋଶିଳା, ତା ଆଗ ପଟାଳିଟା ହେଉଛି ପାଳଙ୍ଗ।
ହଁ, ପାଳଙ୍ଗ।
ତେଣୁକରି ତା ଆଗକୁ ବି କଲରା ଲାଗିଛି।
ଆଉ ଏଇ ଜିନିଷ ଏଇଠି ଆମର କ'ଣ ବୁଣିବ ଏଇଠି?
ଏଇଟା ହେଉଛି କୋଶିଳା ବୁଣା ହବ, ପର ଷ୍ଟେପ୍ରେ ପଡ଼ିବ ଆମର କଳମ ଆଉ।
ନା କୋଶିଳା ନା ଖଡ଼ା ପକେଇବ, କ'ଣ କହୁଛ?
ଖଡ଼ା ପକେଇଦେବା ନହେଲେ। ଖଡ଼ା ପକେଇଦେଲେ ଆଗ ଷ୍ଟେପ୍ରେ ପଡ଼ିବ କ'ଣ, କଳମ ପଡ଼ିବ। ଆଉ କଳମଟା ଏଇକ୍ଷିଣା ସିଜିନରେ ପକେଇଲେ ମଞ୍ଜି କାଖେଇଯିବ।
ହଁ ହଁ
ତେଣୁକରି ଗୋଟେ ଉଠେଇ ସାରି ତାପରେ ପକେଇବା ଆଉ।
କ'ଣ ପକେଇବ ଆଗେ ଏଇଠି?
ଆଗେ ପଡ଼ିବ ଖଡ଼ା।
ପକେଇଦବା।
ଖଡ଼ା ପଡ଼ି ସାରିଲା ପରେ
ଏଠି ସମସ୍ୟାଟା କ'ଣ, ବାଇଗଣ, ଟମାଟର, ବିନ୍ସ ଲଗେଇଲେ ତାକୁ ମାଙ୍କଡ଼ ଆସି ଖାଇଦେବେ।
ମାଙ୍କଡ଼ ଖାଇଯିବେ।
ଆମର କଲରା ବହୁତ ଗୁଡ଼ା ଲଗା ହେଇଛି ଆଗରେ, ବହୁତ ଗୁଡ଼ା କଲରା ଆସି ଲଗେଇ ଦେଇଛି ନାତି ଆମର ହାଣିକିରି। କଲରା ଗଛ ବି ଉଠିଗଲାଣି। ଆଉ ଯେଉଁ କଦଳୀ ବାଡ଼ିଟା ଥିଲା ଆଗରୁ ଦେଖୁଥିଲି ମୁଁ, ଆପଣମାନେ ଦେଖୁଥିଲେ, ଦେଖିଛନ୍ତି, ମୋର ସବୁ ଭିଉଅର୍ସ ଦେଖିଛନ୍ତି, friends ଦେଖିଛନ୍ତି।
ସେଇଟା ପାଣି ଦ୍ୱାରା ପଚିଗଲା, ତା ମୂଳ ପୋକ ଖାଇଗଲା।
ସମ୍ପୂର୍ଣ୍ଣ କାଟି ଦିଆହେଇଛି, କାଟି ଦିଆହେଇଛି।
ତେଣୁ ସମ୍ପୂର୍ଣ୍ଣ କାଟି ଦିଆଗଲା।
ଆମର ଗୁଆ ଲାଗିଛି, ସମ୍ପୂର୍ଣ୍ଣ ଗୁଆ ଲାଗିଛି। କଦଳୀ ବାଡ଼ିକି ଉଠେଇ ଦେଇଛୁ। ଆଉ ସେ ମଝିରେ ମଝିରେ, ତା ମଝିରେ ମଝିରେ ଇ ତାର କଲରା ଫଲରା ଲଗେଇବା ବ୍ୟବସ୍ଥା କରିଛି, କଲରା ଲଗେଇଛି।
ଫସଲ ଲାଗିଛି ଆଉ।
କଲରା ହେଲେ ମାଙ୍କଡ଼ ବି ଖାଇବେନି।
କଖାରୁ ବି ଲାଗିବ।
ହଁ, କଖାରୁ ଲାଗିବ। କଖାରୁ ବି ମାଙ୍କଡ଼ ଖାଇଯିବେ ନାଇଁ?
ହୁଁ, ନାଇଁ, କଖାରୁ ଖାଇବେ, ତାକୁ ଟିକେ ଜଗା ରଖା କଲେ ଖାଇବେନି, ଏଇ ହିସାବରେ କଥା ଆଉ।
ଏଇ ଯେଉଁ ହାଣିବାଟା ମୁଁ ଆଗରୁ ଆସ୍ତେ ଆସ୍ତେ ହାଣିକିରି କରିଦେଉଥିଲି, ଏ ବର୍ଷ ଆଉ ହାଣି ପାରିଲିନି।
ସେ ବଳ ଥିଲା।
ହାତ
ଆଉ ବଳ ବୟସ ଆସ୍ତେ ଆସ୍ତେ କମିବାକୁ ଲାଗୁଛି ନା ଆଉ କ'ଣ।
ପଡ଼ିଆ କାଇଁ ପଡ଼ିବ, ତୁ ତାକୁ କର, ହାଣିକିରି କର। ସେ ସଫାସଫି କରି ନାତି ଆମର ଚଲେଇଛି। ଯାହା ଗଛ ଉଠିଗଲାଣି, ଆଜି ପଡ଼ିଛି କିଛି। ଆଜି ଆସିବ କଖାରୁ ମଞ୍ଜି ଆସିବ, ଆଉ କ'ଣ ଆସିବ? ଖଡ଼ା ମଞ୍ଜି ଆସିବ।
କଖାରୁ ମଞ୍ଜି ଆସିବ, ଖଡ଼ା ମଞ୍ଜି ଆସିବ। କଳମ ଶାଗ ତ ଅଛି ଆଉ।
କଳମ ମଞ୍ଜି ଅଛି, କଳମଟା ପକେଇବା, ପରବର୍ତ୍ତୀ ଅବସ୍ଥାରେ ପଡ଼ିବ ଆଉ।
ପଡ଼ିବ ଆଉ।
ଛୋଟିଆ ବାଡ଼ିଟି ଯାହା ହଉ ଆମର, ଆମକୁ ଏଥିରେ କଲେ ଆମେ ଚାଲିଲା।
ଚାଲିଲା।
କିଣିକିରି ଖାଇବା ଆଉ ବାଡ଼ିରୁ ନେଇ ଖାଇବା, ଆ ଭିତରେ ବହୁତ ଫରକ।
ଏଠି ବି ଗୋଟେ ଅମୃତଭଣ୍ଡା ଗଛ ଅଛି ଯେ କି ସୁନ୍ଦର ଫଳ ହେଇଛି ତା ଦେହରେ।
ବଡ଼ ବଡ଼
ଏମୁଣ୍ଡୁ ସେମୁଣ୍ଡୁ ଯାକେ ଫଳ।
ଆମର ଏଠି ଗୁଆ ଗଛ ଟିକେ ଭୁଲ ଜାଗାରେ ପଡ଼ିଗଲା ନାଇଁ?
ଅଗଠୁ ମୂଳ ପର୍ଯ୍ୟନ୍ତ। ଆଜ୍ଞା।
ଗୁଆ ଗଛଟା ଭୁଲ ଜାଗାରେ ପଡ଼ିଗଲା।
ହଁ, ସେ ଅଛି ତ ଆଉ।
ଆଉ ତ ନହେଲେ ଟିକେ ଛାଇ ହେଇଯାଉଛି।
ଅମୃତଭଣ୍ଡା ଗଛଟା ବଢ଼ିଆ। ଆଉ ଯେଉଁ କଲରା କଲରା ଲାଇନଟା ଦେଖେଇ ଦଉଛି।
ଆମେ ଆମର ଯୋଉ ସଜନା ଶାଗ ଟିକେ ଆଜି ଭାଙ୍ଗିବା।
ହଁ, କଲରା ଲାଇନଟା ଦେଖେଇ ଦଉଛି।
ଯା ଚାଲ।
ସେ କଥା କହୁଛି।
କଲରା ଗଛର ଲାଇନଟା ଦେଖେଇଦେ।
ହଁ, ପାଖରେ ଛୋଟିଆ ଗଡ଼ିଆଟା ବି ଅଛି। ଏଇଟା କଲରା ଲାଇନ୍ ଲଗା ହେଇଛି, ପୁରା ଏମୁଣ୍ଡ ସେମୁଣ୍ଡ ଲଗା ହେଇଛି ଲାଇନ୍। ତା ଭିତରେ ମାଡ଼ିବ ଗୁଆ ବଣ ଭିତରେ। ତେଣୁ କଲରା ଏ ଲାଇନ୍ଟା ଗଲା, ପୁଣି ଅଲଗା ଲାଇନ୍ ଆଉ ଗୋଟେ ଅଛି, ଲଗା ହେଉଛି କଲରା। ଏଇ ଏମୁଣ୍ଡ ସେମୁଣ୍ଡ ପୁରା ଲାଗିଛି। ଦୁଇଟି ମନ୍ଦା ବି ତିଆରି ହେଇଛି ତା ସେକରକୁ। ଏଇଠି ଦୁଇଟି ମନ୍ଦା ତିଆରି ହେଇଛି କଲରାର। ଭେରାଇଟି ଆଇଟମ୍ ତିଆରି ହେଇ ଲଗା ହେଇଛି ସବୁ।
ଏମିତି ହେଲେ ସ୍ଥିର ରହିବ।
ଧରିଛି।
ଆସୁଛି ତ?
ହଁ।
ଆଁ?
ହଁ।
ବାଡ଼ି ଗଛରୁ ଆଜି ଆମର ସଜନା ଡାଳ ଭଙ୍ଗା ଚାଲିଲା। ସଜନା ଶାଗ ଆଜି ହବ।
ଅଧିକ ଲମ୍ବା ହେଇଯାଇଥିଲା ଉପରକୁ।
ହଁ, ତାକୁ ନ
ଭାଙ୍ଗିଦେଲେ ଗଛଟା ଚେକେଇବ।
ନ ଭାଙ୍ଗିଲେ ହବ ନାହିଁ। ସେ ଦୃଷ୍ଟିରୁ ଆକୁ ଲମ୍ବା ଗଛଟାକୁ ଭାଙ୍ଗିକି କରାଯାଉଛି ଆଜି। ଏଗୁଡ଼ା କ'ଣ ବୁଢ଼ା ଗୁଡ଼ା ବୋଧେ?
ହୁଁ, ଯେଉଁଗୁଡ଼ା ବୁଢ଼ା ସେଟା କଷି ତ ରଖା ହେଲା। ମୁଁ ଯେଉଁଟା କଷି କଷି ଦେଇଛି ତା ଦେହରେ ଭାଙ୍ଗି। ଏଇ ସମୟରେ ବି ସମବଳ ଲାଗନ୍ତି, ପୋକ ଖାଇଯାଆନ୍ତି।
ସମ୍ବଳ ଥିବେ କି?
ନା, ଏଥିରେ ନାହାନ୍ତି, ଏଥିରେ ନାହାନ୍ତି। ସେଇ ଉପର ଅଗଟା ବାହାର କର।
ଏଁ?
ସେ ଯେଉଁ ଅଗଟା ବାହାର କର, ସେ ବୁଢ଼ା ପତ୍ର ଭାଙ୍ଗି ଦେଇଯାଅ।
ଏଇଟା?
ହଁ, ସେଟା ତା ପାଖଟା। ହଁ, ସେଟା ନାଇଁ, ସେଟା ନୁହଁ, ତା ସେକରଟା। ହଁ।
ଏଇଟା?
ସେଇଟା, ହଁ।
ଆଚ୍ଛା।
ଆଉ ଗୋଟା ଏକରେ ପାଚିଲା ପତ୍ରଟା ତ ଯେଉଁଟା ଅଛି ସେକରେ ଝଟା ଭଳିଆ।
ଏଇଟା?
ହଁ।
ଆଉ ଗୋଟାଏ ରହିଲା ଏଇ ଆରି ଭିତରେ ଅଗରେ, ସେ ଯେଉଁ ଅଗ ଲାଗିଛି ଯେଉଁଟା ଝଟା ଭଳିଆ, ହଁ ସେଇଟା, ହଁ।
ଆଚ୍ଛା।
ହଁ।
ତୋର ଦୃଷ୍ଟି ପଡ଼ିଯାଉଛି ପୁରା ବାଗେଇକିରି।
ହଁ।
ଆଚ୍ଛା, ଏତିକି ହବ ନାହିଁ, ଆଉ ଟିକେ ନବା।
ହେଇଯିବ, ହେଇଯିବ, ଭାଙ୍ଗି ଦିଅ ଛୋଟ ଗଛରୁ। ତା ମୂଳରୁ ଭାଙ୍ଗ, ମୂଳରୁ ଭାଙ୍ଗ, ସେଗୁଡ଼ା ଉପରେ ଥାଉ, ମୂଳ ଭାଙ୍ଗ। ହଁ, ସେଇଟା ଥାଉ, ସେ କେନାଟା ଥାଉ। ସେ ଗଡ଼ିଆ ତଳଟା ନେଇ ଆସୁନା, ଦୁଇଟା ଅଗ ଯେଉଁ ଅଛି। ହଁ। ଅଧିକ ଖାଇବି।
ଦେ, ବନ୍ଦ କରିଦେ ସେଇଟା। ସେଇଠି, ଏଇଠି।
ହଁ ମାମା।
ଆଜି ଆମର ସଜନା ଶାଗ ଭଜା ହେବ। ଗଛରୁ ଭଙ୍ଗା ହେଇ ଆସିଛି। ଖରାବେଳେ ଆଜି ହେବ ସଜନା ଶାଗ ଭଜା, ଡାଲମା ସହିତ ସଜନା ଶାଗ ଭଜା ଆଜି ଖିଆ ହେବ ଖରାବେଳେ ମୋର। ଚାଲ। ସଜନା ଶାଗ ଗଛରୁ ଆମର ଆସିଲା ଭଙ୍ଗା ହେଇ, ସଜନା ଶାଗ ଭଜା ହେବ ଆଜି।